ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଜାନୁଆରୀ 10 ତାରିଖରୁ କଟକରେ ବୁଷ୍ଟର ପାନ ଟିକାକରଣ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଏହି ଟିକା ଦିଆଯିବ ବୋଲି CMC deputy commissioner doctor Abinash Rout ସୂଚନା ଦେଇଛନ୍ତି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653କୁ ବୃଦ୍ଧି। ଏଥିମଧ୍ୟରୁ ମହାରାଷ୍ଟ୍ରରୁ 167 ଓ ଦିଲ୍ଲୀରୁ 165 ଜଣ ସର୍ବାଧିକ ଆକ୍ରାନ୍ତ ରହିଛନ୍ତି ଏବଂ 186 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ କର୍ଣ୍ଣାଟକରେ ଆଜିଠାରୁ 10 ଦିନ ପାଇଁ ରାତି 10ରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଏହାସହ ସମସ୍ତ ପ୍ରକାର ଉତ୍ସବ ଓ ଭିଡ଼ ସୃଷ୍ଟି ହେଉଥିବା କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ରେଷ୍ଟୁରାଣ୍ଟ, ବାର୍, ହୋଟେଲ ଓ ପବ୍ଗୁଡ଼ିକ ଏଣିକି 50% କ୍ଷମତାର ସହ କାର୍ଯ୍ୟକ୍ଷମ ହେବ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ଦୁଇଟି କରୋନା ଟିକା କୋର୍ବେଭାକ୍ସ ଓ କୋଭୋଭ୍ୟାକ୍ସ ଏବଂ କରୋନା ଔଷଧ ମଲୁନପିରାଭିରକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବାକୁ ଭାରତ ସରକାର ଅନୁମତି ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। କୁମ୍ଭୀର ଗଣନା ପାଇଁ 10 ଦିନ ବନ୍ଦ ରହିବ ଭିତରକନିକା। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। ଏହି ସମୟରେ ଭିତରକନିକାକୁ କୌଣସି ପର୍ଯ୍ୟଟକ ପ୍ରବେଶ କରିପାରିବେ ନାହିଁ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।